Hello everyone, good morning, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ତ ଆଜି ଗୁରୁବାର, ଫାଷ୍ଟ ପାଲି, ମାର୍ଗଶିର ମାସ ପଲେଇ ଆସିଲା, ଗୁରୁବାର ଷ୍ଟାର୍ଟ ହେଇଗଲା। ତ ଏଇଟା ସକାଳୁ ଉଠିକି ରେଡ଼ି ହେଇଗଲିନ। ରେଡ଼ି ହେବାର ଆଗରୁ ଷ୍ଟାର୍ଟ ଟିକେ କରିଦେସି ଭିଡ଼ିଓ କହିଲି ଆଉ ଷ୍ଟାର୍ଟ କରିଦେଇଛେ। ଆଉ ଏଇଟା ଦେଖୁନ୍, ରାତିରେ ଭିଜେଇକି ରଖିଥିଲି ବିରି ବରା କରବାର୍ ଲାଗି ଆଉ ମୁଗ୍ ଏଇଟା ରେଡ଼ି କରିଦେଇଛେ। ତ ଇଆଡ଼େ ପହଲା ପୂଜା ଟିକେ କରିଦେମା ଚାଲୁନ୍। ପୂଜା କରି ସାରିଲା ପରେ ତାପରେ ରନ୍ଧାବଢ଼ାଟା ଷ୍ଟାର୍ଟ କରମି। ତ ବାହାରେ ପକେଇଥିଲି ଝୁଟି, ରାତିରୁ ସବୁ ଝୁଟି ମାନେ ପକେଇକି ରେଡ଼ି କରିଦେଇଥିଲି। ତ ଏଇଟା ପୂଜା କରିଦେମା। ତାରପରେ ପୂଜା କରିକି ବାଲଭୋଗ ଲଗେଇ ଦେଇଛେଁ। ତାପରେ ଡାଇରେକ୍ଟ କିଚେନ୍କେ ଆସିକିରି ପହଲା କ୍ଷୀରି ଟିକେ ବସେଇଦେମି ଇଣ୍ଡକ୍ସନ୍ରେ। ଆଉ ଡାଲି ଦୁଲା, କ୍ଷୀରି, ଡାଲି, ଭାତ ଏଇଟା ମାନେ ତ ଇଣ୍ଡକ୍ସନ୍ରେ ହେଇଯାଏସି। ତ ଏଇଟା ଯେନ୍ ବତୁରେଇଥିଲି ବରାର୍ ଲାଗି, ତ ଏଇଟା ବାଟିକି ରଖିଦେଇଛେଁ। ବାଟିକି ରଖିଦେମା, ତାପରେ କ୍ଷୀରି ବସେଇଦେମି। ଆଉ କ୍ଷୀରି, ଭାତ, ଡାଲି ଏଇଟା ମାନେ ଇଣ୍ଡକ୍ସନ୍ରେ ବଢ଼ିଆ ହେଇଯାଏସି। ଆଉ ତରକାରୀ ଖଟାଟା ଗ୍ୟାସ୍ରେ କରିଦେମି, ହେଇଯାଏସି ଫଟାଫଟ। ଦୁଇଟା ଚୁଲ୍ହା ଲାଗି, ଇଣ୍ଡକ୍ସନ୍ ଆଉ ଗ୍ୟାସ୍ ଲାଗି ସାଙ୍ଗେ ସାଙ୍ଗେ ହେଇଯାଏସି। ତ ଏତେ ଜଲ୍ଦି ବି ନାଇଁ ଉଠି, 5 ବଜେ ଷ୍ଟାର୍ଟ କରିଛେଁ ସବୁ। 4:30ରେ ଆଲାର୍ମ ଦେଇଥିଲି, ହେଲେ ଗଧା ପଧା ରେଡ଼ି କରବାର୍ ଲାଗି ତ ଅଧା ଘଣ୍ଟା ଲାଗିଯାଏସି। ତ 5 ବଜେ ଏଇଟା ଷ୍ଟାର୍ଟ କରିଛେଁ। ୟୁଭି ଶୁଇଛେ ବଢ଼ିଆ, ଆଉ କେତେବେଲେ ଉଠୁଛେ କାଣା ଯେ ଦେଖୁ। ଆଉ ଏଇଟା କୋବି ତରକାରୀ କରମି, କୋବି ଆଉ ଆମ୍ବିଲ ଉମ୍ବିଲ ବି ନାଇଁ କରେ, ସାଧା ଖଟା କରମି। ମିଷ୍ଟର ପୁରୋହିତ ବି ନାଇଁନ, ଆଉ ୟୁଭିକେ ଥଣ୍ଡା ଖାସି ବହୁତ ହଉଛେ, ଆଉ ଆମ୍ବିଲ କାଣା ବନାମି? ଆଉ ମୁଇଁ ବି ଯଦି ଖାଇଦେମି ବେଲେ ଖାସି ଖୁସା ହେଇ ବି ଯିବା। ତ ହେଥିର୍ଲାଗି ଆମ୍ବିଲ ନାଇଁ କରେ, ସାଧା ଖଟା ଟିକେ କରମି। ଆଉ ମୋତେ ବି ଥଣ୍ଡା ହେଇଯାଇଛେ ବହୁତଟେ, ଆଉ ଇନୁ ବହୁତ ଥଣ୍ଡା ଲାଗଲାନ। ଆଉ ଗାଧି ଗୁଧା ଦେଲେ ଥଣ୍ଡା କମ୍ ଲାଗ୍ଲା ବାଗିର୍ ଲାଗ୍ସି ରେଡ଼ି ହେଇଦେଲେ। ଆଉ କମଲ୍ରେ ଥିବାର୍ ତକ୍ ତ ବହୁତ ଥଣ୍ଡା ଲାଗ୍ସି। ଆଉ ଇନୁ ବହୁତ ଥଣ୍ଡା ହେଲାନ, ଆଉ ଇଆଡ଼େ ଖରା ନାଇଁ କରେ, ତ ହେଥିର୍ଲାଗି ବେଶୀ ଥଣ୍ଡା ଲାଗ୍ସି। ଆଉ ଆମର୍ ଆଡ଼େ କାଣା କି ଥଣ୍ଡା ହେଲେ ବି ଖରା କଲେ ଭଲ୍ ଲାଗ୍ସି। ଇନୁ ତାର୍ ମାନେ କୁହୁଡ଼ି ଢାପ୍ଲା ବାଗିର୍ ହେଇଯାଏସି ଆଉ ଖରା ଟୋଟାଲି ନାଇଁ ଆସେ। ତ ସିଆଡ଼େ ମୁଇଁ ବସେଇ ଦେଇଛେଁ, କ୍ଷୀରି ହଉଛେ, ଆଉ କୋବିକି ଇନୁ ଟିକେ ତେଲ୍ ଥି ଭାଜିଦେମା। ଆଉ ତାପରେ ସାଧା ଜିରା, ଅଦା ଆଉ କଞ୍ଚା ମିର୍ଚା ଯୁଡ଼େ ଦେଇକି ବାଟିଛେଁ, ଗ୍ରାଇଣ୍ଡିଙ୍ଗ କରିଛେଁ ମସଲା ଦେଇକି ରାନ୍ଧିଦେମା। ଏଇଟା ଟିକେ ଜଷ୍ଟ ଫ୍ରାଏ କରିଦେମି ଆମର୍ ତେଲ୍ ଥି।
କୋବି ଆଲୁ ତରକାରୀ ବି ରେଡ଼ି ହେଇଯିବା। ଆଉ ୟୁଭି ବି ଖୁସୁର ମୁସୁର କଲାନ, ସେ ବି ଉଠବା ନ ଏତକର। ଆଉ ଟିକେ ଡେରି ଉଠିଛେ ବୋଲି ସବୁ ବଢ଼ିଆ କରି ହେଲା, ନାହେଲେ ଜଲ୍ଦି ବେଶୀ ଉଠିଯିବ ବେଲେ ସେ ବି ଉଠି ଯାଏସି। ହେଲେ ଏଇଥର ବଢ଼ିଆ ସବୁ କରିଦେଇଛେ। ଲାଷ୍ଟ ଟାଇମ୍ରେ ଖାଲି ଭାତ ଯେତେବେଲେ ବସେଇଥିଲି, ହେତେବେଲେ ଯାଇ ଉଠିଛେ, ନହେଲେ ଅଲଗା ଥର ତ ଜଲ୍ଦି ଉଠି ଯାଏସି ଆଉ କିଛି କରି ନାଇଁ ଦିଏ। ତ ହେଇଗଲାନ ସବୁ। ଆଉ କେତେବେଲେ ହେବା, କେତେବେଲେ କେନ୍ତା କରି ହେବା ବାଗିର୍ ଲାଗ୍ସି, ହେଲେ କରି ବସଲେ ସବୁ ବଢ଼ିଆ ହେଇଯାଏସି। ଆଉ ଇଆଡ଼େ ତ ଆମର୍ ଇଆଡ଼େ କାଣା କି ସାଧା ଲକ୍ଷ୍ମୀ ମାର ଫଟୋଟେ ରଖିକି ଭୋଗ ଲଗେଇ ଦେସିନ। ଆଉ ଘରେ କାଣା କି ଲକ୍ଷ୍ମୀ ଗୁଧାବ, ତାପରେ ବସାବ ବେଲେ ହେଟା ମାନେ ଟିକେ ଡେରି ହେସି ପୂଜା କରବାର୍ ଲାଗି। ଇଆଡ଼େ ଜଷ୍ଟ ଫଟୋଟେ ରଖିକି ସବୁ ଭୋଗ ଲଗେଇ ଦେସି ମା'ଙ୍କୁ। ଆଉ ଲକ୍ଷ୍ମୀ ଏନ୍ତା ମୂର୍ତ୍ତି ଏନ୍ତା କିଛି ନାଇଁ ରଖିନ ମୁଇଁ। ଦେଖୁନ୍, ଇନୁ ଖଟା, ଭାତ ପାନି ବସେଇଛେ, ଏଇଟା କ୍ଷୀରି।
ଗୁଡ୍ ମର୍ଣ୍ଣିଂ ମୋର ବଚ୍ଚା।
ତରକାରୀ ରେଡ଼ି ହେଇଗଲାନ।
ଉଠିଗଲ? ଆଜି ମମି କେନ୍ତା ଶାଢ଼ୀ ପିନ୍ଧିଛି ଆଉ ଅଲ ଅଲ କରୁଛି। ଆଜି ମମି ନା ଆସିବି ତୋର ସାଙ୍ଗେ ହେଲା। କାହିଁ ଯାଉଛ? ଜୋତାଟେ କରିଦିଅ, ଜୋତା କରିଦିଅ। ନାଇଁ କର କାଁ ଯେ? ବାପା ତ ନାଇଁ ନ ବେଟା। ବାପା ଆସିଲେ ଠିକ ଅଛି। ଇହାଦେ ମୋର୍ ବାବୁ ଲାଗି ବରା ବନେଇଦେମି, ଭୋଗ ଲଗାମା।
ଆଉ ସବୁ ହେଇଗଲାନ, ଲାଷ୍ଟକେ ଏଇଟା ମୁଇଁ ବରା ଛାନୁଛେ। ଆଉ ବରା ଛାନଲେ ତାପରେ ସିଆଡ଼େ ଭାତ ବି ହେଇଗଲାନ, ଗାଲି ଦେମି ଟିକେ, ତାପରେ ଭୋଗ ଲଗାମା। ଆଉ ଗୁରୁବାର ଦିନ କାଣା କି ସକାଲୁ ଟିକେ ନା ସେ 2 ଘଣ୍ଟା ଯେନ୍ ରନ୍ଧା ବଢ଼ା କରବ ଭୋଗ ଲଗାବାର୍ ତକ୍, ତାପରେ ଦିନ ଭର ପୁରା ଫ୍ରି। ରନ୍ଧା ବଢ଼ା ତ ସବୁ ସରିଯାଇଥିସିନ, ତାପରେ ପୁରା ଫ୍ରି ନ ଗୁରୁବାର ମାନଙ୍କୁ। ଆଉ ମୋର୍ ଶାଶୁ ଘରେ କାଣା କି 7, 7:30, 8 ବଜେ ତକ୍, 8 ବଜେ ତକ୍ ଭିତରେ ଭୋଗ ଲଗେଇ ଦେଇଥିସନ୍ ସମସ୍ତେ, ଭାତ ଭୋଗ ହେନ୍ତା ଜଲ୍ଦି ସମସ୍ତେ ଉଠି ଉଠି। ଆଉ ଆମର୍ ଆଡ଼େ ତ ଆମର ଇ ବରପାଲି ମହଦା ଆମର୍ ଇଆଡ଼େ 11 ବଜେ ତକ୍ ଭୋଗ ଲଗାଲେ ବି ଚଲ୍ସି। ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ମୋର୍ ମା 11 ବଜେ ଭୋଗ ଲଗାନ୍ ଆଉ 12, 12:30 ବେଲେ ଆମେ ଏନ୍ତା ଖାଇ ବସୁଁ। ହେଲେ ମୋର୍ ଶାଶୁ ଘରର୍ ଗାଁରେ କାଣା କି ଜଲ୍ଦି ଉଠିବେ ସମସ୍ତେ 3-4 ବଜେ ଆଉ ସବୁ କରିଦେବେ ଆଉ 8 ବଜେ ତକ୍ ଭୋଗ ଲଗେଇ ଦେଇଥିସନ୍। ତ ସେଇ ହିସାବେ ମୁଇଁ ବି କରିଦେସି। ଘରେ ଯେନ୍ତା ପୂଜା ହେସି, 7:30 ତକ୍ ମୁଇଁ ଭୋଗ ଲଗେଇ ଦେଇଥିଲି ନ, ବେଶୀ ଡେରି ବି ନାଇଁ କରି। ଆଉ ବଢ଼ିଆ ସବୁ ହେଲା ବି। ୟୁଭି ବି ଶୁଇଥିଲା, ସବୁ କରିଥିଲା ବଢ଼ିଆ ସେ।
କେତେ ସୁନ୍ଦର, କେତେ ସୁନ୍ଦର ରାଇଜ ମୋର, କେତେ ସୁନ୍ଦର।
खांसी हो रहा है?
हाँ।
ठीक।
ତାପରେ ସବୁ ସରିଲା ଆଉ ଏଇଟା ଆମେ ବସି ପଡ଼ିଲୁନ ଭୋଗ ଖାଇବାର୍ ଲାଗି। ଆଉ ଦୁଇ ମା ପୁଅ ବସିକିରି ଆମେ ଏଇଟା ଭୋଗ ଖାଉଛୁ। ତ ଏଇଟା ଥିଲା ପହିଲା ଗୁରୁବାରର ଭିଡ଼ିଓ। ଫିର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye, have a nice day.